ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ବିରୋଧୀ ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ବିରୋଧୀ ମୋହନ ମାଝୀ ମୁର୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୋହନ ମାଝୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ମୋଦି, ମୋହନ ମାଝୀ ମୁର୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଆଜି କାର୍ଯ୍ୟକ୍ରମ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରୁ ରାଜରାସ୍ତାକେ ଆସୁଥିଲୁ। ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ମୋହନ ମାଝୀ କରୁଛନ୍ ଯେ ସେ ବରଗଡ଼କେ ଆସିଥିଲେ, ବରଗଡ଼ର ଚାଷୀ ନେତାମାନେ ତାଙ୍କୁ ଭେଟିଥିଲେ, ସମ୍ବଲପୁରର ବିଜେପିର ନେତାମାନେ ଭେଟିଥିଲେ। ସେ ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତିକି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସର୍ଟ ପ୍ରମାଣିତ ହେଇଯାଉଛେ ଯେ ମୋହନ ମାଝୀ ସରକାର ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ୍ ହେଇଗଲେନ। ଆଜି ଦେଢ଼ ମାସ ବିତିଗଲାନ, ବରଗଡ଼ ଜିଲ୍ଲାରେ କେନ୍ ଜାଗାରେ 30%, କେନ୍ ଜାଗାରେ 40% ଧାନ କିଣା ବିକା ଚାଲିଛେ। ଆମେ ଗୋଟେ ଚେତାବନୀ କାର୍ଯ୍ୟକ୍ରମ ଦେବା ଲାଗି ଆସିଥିଲୁ, କିନ୍ତୁ ପୋଲିସ ଆମକୁ ରାଜରାସ୍ତାରେ ଉଠେଇ ନେଉଛେ। ଆମେ ଆଗାମୀ ଦିନରେ ଏଇ ଜାଗାରେ ଯେନ୍ ପ୍ରକାର 2001-2 ମସିହାରେ ଭୟଙ୍କର ଲଢ଼େଇ ହେଉଥିଲା, ସେ ପ୍ରକାର ଗୋଟେ ଲଢ଼େଇର ଚେତାବନୀ ଦେଉଛୁ ଆଉ ସ୍ପଷ୍ଟ କହୁଛୁ ଯେ ମୋହନ ମାଝୀ ସରକାର ଗୋଟେ ସପ୍ତାହରେ ଧାନ କିଣିବାର ବ୍ୟବସ୍ଥା କରୁନ୍, ନଚେତ ଏଇ ଜାଗାରେ ଯେନ୍ ଜାଗାରେ ଆମକୁ ପୋଲିସ ଉଠେଇକି ନେଉଛେ, ସେଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରଖବା। ମୋହନ ମାଝୀ ସରକାର ସେଥିର୍ଲାଗି ତୈୟାର ରହୁନ୍। ଧୋକେବାଜ ମୋହନ ମାଝୀ ମୁର୍ଦାବାଦ। ଆଜି ଆମର ଦାବି ଥିଲା ଯେ ଛତିଶଗଡ଼ରେ ଯେନ୍ତା ଛତିଶଗଡ଼ ସରକାର ତାକର ଧାନ ଓଡ଼ିଶାର ପ୍ରାୟ ଦୁଇ ଗୁଣ ଧାନ ଛତିଶଗଡ଼ ସରକାର ଘିନୁଛନ୍। ଛତିଶଗଡ଼ରେ 2025-26 ମସିହାରେ 162 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଛନ୍, ଅଥଚ ଓଡ଼ିଶାରେ ମାତ୍ର 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହଉଛେ। ସେଟା ବି କାଁ କରି ପ୍ରକାର ଅବ୍ୟବସ୍ଥା କରୁଛନ୍? ଆପଣ ଛତିଶଗଡ଼ରେ ଶିଖୁନ୍ ଆଉ କ୍ୟାପ୍ ଷ୍ଟୋରେଜ ବ୍ୟବସ୍ଥା କରୁନ୍, ଧାନ ମାର୍କେଟରେ ଗଚ୍ଛିତ କରବା ଲାଗି କରୁନ୍, ନଚେତ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ବହୁତ ଚାଷୀମାନଙ୍କର ଏବେ ତ ଟୋକନ ନାଇଁ ବାହାରତେଲ, ସାଧାରଣ ଚାଷୀମାନଙ୍କର ଟୋକନ ନାଇଁ ବାହାରତେଲ, ଯେମାନେ 60 କୁଇଣ୍ଟାଲ, 50 କୁଇଣ୍ଟାଲ, 30 କୁଇଣ୍ଟାଲ ବିକବେ, ସେ ଚାଷୀମାନଙ୍କର ଟୋକନ ନାଇଁ ବାହାରତେଲ। ଯେତେ ଦିନ ଟୋକନ ନାଇଁ ହେବା, ଯେତେ ଦିନ ଚାଷୀମାନେ ଠିକ୍ ସମୟ ଧାନ କିଣା ବିକା ନାଇଁ କରିପାରିବେ, ଏ ପ୍ରକାର ଲଢ଼େଇ ଜୋରଦାର ହେବା, ସେ ପ୍ରକାର ଚେତାବନୀ ଦେବା ଲାଗି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଇନକଲାବ ଜିନ୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ଚାଷୀ ବିରୋଧୀ ମୋହନ ମାଝୀ ମୁର୍ଦାବାଦ।
ମୁଇଁ ମୋର୍ ଗାଁ ହଉଛେ କୁସୁଡା, ମୋର୍ ପଞ୍ଚାୟତ ହଉଛେ ପାଣିମୁରା, ମୋର୍ ନାଁ ହଉଛେ ମକୁନ୍ଦ ପ୍ରଧାନ। ଆଜ୍ଞା, ଧାନ ମାର୍କେଟରେ ପହଲା ନାଇଁ ଉଠବାର୍, ଆଉ ଯଦି ଉଠୁଛେ ସବୁ ଦଲାଲ ମାନେ ଲାଗିଛନ୍, ଆଉ ଟୁକନ୍ ନାଇଁ ହେବାର୍। 3 କେଜି 4 କେଜି ଲା କଟନୀ କର୍ମୁ ବେଲେ ସେଟା ବି ହଁ ବୋଇଲୁ, ସେତି ବି ନାଇଁ ନେବାର୍, ଆଉ ସବୁ ଧାନ ପଡ଼ିଛେ ହେନ୍ତା।
ଆଜି କାଣା କରୁଥିଲେ ଆନ୍ଦୋଳନ?
ଆନ୍ଦୋଳନ କରୁଥିଲୁ। ଇ ପୁଲିସ ମାନେ ଯେନ୍ ଅଛନ୍ ଆମକୁ ଉଠେଇ ଉଠେଇ କରି ଫିକି ନଉଛନ୍।
କାଣା ଆପଣଙ୍କର ଡିମାଣ୍ଡ ରହିଛି?
ଆମର ଟୁକନ ଦଉନ୍ ଆଉ ଆମର ଧାନ ନଉନ୍।
ସଠିକ ହିସାବେ ନଉ, ବିନା କଟନୀ ଛଟନୀ।
ହଁ, ବିନା କଟନୀରେ ଆମର ଧାନଟା ଉଠୁ।
କାହିଁ କଳାହାଣ୍ଡିରୁ ଆଇଛନ୍ ଆଜ୍ଞା। ଲେବର ପେମେଣ୍ଟ ଅଛି।
ଆଉ ଏ ପୁଲିସ ବାଲେ ଯେନ୍ ଅଛନ୍, ଏମାନଙ୍କୁ ଆମେ ମାଫି ଚଲ ଦେମୁ ଯେ ଖାଇବେ, ଆଉ ଆମକୁ ଆଇଲେ ଇନୁ ପିଟବେ, ଏକବାର ଘେରେ କରି ଫିକି ନଉଛନ୍।
25 ମସିହାରେ ଦୁଇ ଖେଳ ହେଇକରି 25-26 ମସିହାରେ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଘିନବେ ବୋଲିକିରି କହିଛନ୍। ଦୁଇ ଖେଳ ଋତୁରେ ସେମାନେ ଧାନ ଘିନଲେ 73।